ଫାଇନାଲି ସକାଳୁ ସକାଳୁ ପରଟା, ଘୁଗୁନି, ଅଣ୍ଡା ସିଝା। Hey guys, welcome back to my new video. Guys, ସକାଳୁ ପୁରା ନାସ୍ତା ଖାଇକି, ସକାଳେ ଦେଖେଇଥିଲି ଯେଉଁ ପରଟା, ଘୁଗୁନି, ସିଝା ଅଣ୍ଡା ଖାଇକି ପୁରା ଶୋଇ ପଡ଼ିଥିଲି ଭାଇ। ଟାଇମ୍ ଏବେ ହେଇଗଲାଣି 12ଟା। ମାନେ ମୁଁ 8ଟା 8:30କୁ ଖାଇଥିଲି, ତ ଫ୍ଲାଟ୍ ହେଇକି ଶୋଇ ପଡ଼ିଥିଲି। ତ ମୁଁ ଆଜି ଯାଇଥାନ୍ତି ଏଠି ଭଦ୍ରକ ଯାଇଥାନ୍ତି। ଆଉ କାରଣ ଯାଇ ନ ଯିବାର କାରଣ କ'ଣ ଯେ ଆଜି ସଣ୍ଡେ ଯେହେତୁ ବିଜୟର ହାଫ୍ ଡ୍ୟୁଟି। ବିଜୟ କହିଲା, ଆଜି ମୋର ଗୋଟେ ବେଳକୁ ଡ୍ୟୁଟି ଛୁଟି ହେଇଯିବ ଆଉ ମୁଁ ହାଫ୍ ଡେ ତୋର ମୋର ବୁଲିବା, କୁଆ ଯାଆନା। ସେଥିପାଇଁ ସୋ ମୁଁ କଲ୍ କରିକି ଭଦ୍ରକ କହିଲି ଯେ ଆଉ ଆଜି ଯାଇହେବନି, ଆଉ କାଲି ସକାଳେ ଯିବି, ଆଉ କେହି ଖରା ହେବନି। ଭାଇ କୁହନି ଯେଉଁ ଖରା ହେଉଛି। ସେ ବିଜୟ ତ ଡ୍ୟୁଟି ପଳେଇଛି, ମୁଁ ରୁମ୍ରେ ଶୋଇଛି। ଆଉ କେତେ ଜୋରେ ଖରା, ବିଜାରିଆ ଲାଗୁଛି। ଖାଲି କେତେ ଶୋଇବ ଗୋଟେ, ମାନେ ଏକୁଟିଆକୁ କେହି ନାହାନ୍ତି, ଏକୁଟିଆ। ଗାଇସ୍, ଯେମିତିକି ମୁଁ କହିଥିଲି, ବିଜୟ ଡ୍ୟୁଟିରୁ ଆସିଲା ପରେ ତାର ମୋର ବୁଲିବାକୁ ଯିବୁ। ଆଉ ସିଏ ମୋତେ ସତରେ ସତ ମାନେ ଗୋଟେ ଲାଇଟ୍ ହାଉସ୍କୁ ଧରିକି ଆସିଛି। ପୁରା ଦେଖିପାରୁଥିବେ ଗୋଟେ ବଢ଼ିଆ ଲାଇଟ୍ ହାଉସ୍, ତାଙ୍କ ବିଲ୍ଡିଂ ଉପରକୁ ମୁଁ ଧରିକି ଆଇଛି ହେରି। ମାନେ ସେ ଡ୍ୟୁଟିରୁ ଆସିଲା ଆସିଲା, ଖାଇକି ଗାଧେଇକି ଶୋଇ ପଡ଼ିଛି ଡାଇରେକ୍ଟ, ଆଉ ଉଠେଇବାର ନାହିଁ। ଏବେ 4ଟା ହେଇଗଲାଣି। ମୁଁ ତାକୁ କହିଲି ଯା କୁଆଡ଼େ ଯିବା ବୁଲିବାକୁ। ସେ କ'ଣ କହୁଛି? କହୁଛି ପବନ ହେଉଛି ଆଉ ପାଗ ଭଲ ନାହିଁ, ଏଇନେ ଗଲେ ପୋଲିସ ଚେକିଂ ହେଇକି ମୋତେ କହିବ ବୁଲିବାକୁ ନେଲାଣି। ଦେଖ, ଟେରେସ୍ ଉପରେ ଅଛୁ। ଆଉ ଟେରେସ୍ କହିଲା, ଟେରେସର ଭ୍ୟୁଟା ଭଲ ଆସୁଛି, ଆସେ ଯିବା। ବର୍ଷା ପକଉଛି। ବର୍ଷା ସହିତ ଫାଇନାଲି ଆମେ ବାହାରି ପଡ଼ିଲୁ କୁଆ ବୁଲିବାକୁ ଯିବାକୁ। ଏ ରସିଟା ବନ୍ଧା ହେଇଥିବ, କୋଉଠି ରଖିଦେଲେ ତଳେ କି ନେଇଯିବ ନା। ଏ ରସିଟାରେ ମୁଁ ସ୍ଲିପର ବାନ୍ଧିକି ଆଣିଥିଲି। ଗାଇଜ୍, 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 ଦେଖ, ମାଟି ବାଲି ସବୁ ଓଦା, ଆଉ ଇଏ ଗୋଟେ ବୋକା ଚୋଦା। ହେଲା, ମାଟି ବାଲି ସବୁ ଓଦା, ତୁ ଗୋଟେ ବୋକା ଚୋଦା। ଆଜି ରବିବାର, ଆଉ ଟିକେ କିଛି ବୁଲାବୁଲି କରିକି କାଲି ଯିବି ଭାବିଥିଲି, କିନ୍ତୁ ଆଜି ରବିବାର ଦିନଟା ଯେ ଆମେ 6ଟାକୁ ଯାଉଛୁ ଏଇନେ ବୁଲିବାକୁ। ନାଇଁ, 6ଟା ନାଇଁ, 5:30 ହେବ। ଡ୍ୟୁଟିରୁ ଆସିଲେ ତ କହିଥିଲି, ଆଉ କ'ଣ କହିବି, ଶୋଇ ପଡ଼ିଥିଲୁ ଟିକେ। ଆଉ ବୁଲୁଛୁ, ଆଉ ଦିନଟା ଆଜି ବୁଲିଛି, ପୁରା ଆଖିରେ ଫୁଲି ଯାଇଛି ଶୋଇ ଶୋଇ। ଏବେ ବର୍ତ୍ତମାନ ମାର୍କେଟକୁ ଆସିଲୁ। ମାର୍କେଟରେ କେହି ଲୋକ ନାହାନ୍ତି, କାହିଁ କହିଲେ ବର୍ଷା ଯେହେତୁ ହେଇଥିଲା। ଦେଖାଯାଉଛି ଟି? କୁଆ ଆସିଛୁ କିରେ? ଆରେ କୁଆ ଆସିଛୁ?
ଆମେ ଖାଇବା ପାଇଁ ରୋଲ।
ମୁଁ କହିଲି ବିଜୟ କାହିଁ ଖାଇବା, ଏଇ ଜଣେ ଛାଡ଼ିକି ଯାଇଛି, ଏଇଟା ଖାଇକି ପଳେଇବା। ସେ ମନା କଲା, କହିଲା ନାଇଁ, ପଇସା ଦେଇକି ଖାଇବା। ଏଇ ପାଖାପାଖି ଗୋଟେ ଜଗନ୍ନାଥ ମନ୍ଦିର ଅଛି। ବଡ଼ ଜଗନ୍ନାଥଙ୍କ ନାଁ କହୁଛି, ଏଇଟା ଗୋଟେ ଆସି ମଝିରେ ବସିଗଲା। ଯା ପେଲେ ପୁଅ, ଏଟା କହୁଛି ନା ହୁଇସିଲ ଚିହ୍ନରେ ଭାଇ। ଜଗନ୍ନାଥ ମନ୍ଦିର ଏଇଠି ଗୋଟେ ଅଛି। ଦେଖ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇ ବାଟରେ ଯିବା ଆସିବା କରୁଥାନ୍ତି, ଦୟାକରି ଏଇ ମନ୍ଦିରକୁ ଆସନ୍ତୁ। ବୁଲାବୁଲି କରିକି ମାର୍କେଟରୁ ରୁମକୁ ଆସିଥିଲୁ ହେରି। ଦେଖ, ପୁଣି ସାର୍ଟ ଚେଞ୍ଜ କରିକି, ପୁଣି ମୁହଁ ଧୋଇକି, ପୁଣି ମାର୍କେଟକୁ ବାହାରିଲା। ଗଞ୍ଜି କିଣାକିଣି କରିବ। ଇଏ କିଣିବନି, ଗୋବିନ୍ଦ ଭାଇ କିଣିବେ। ସେ ଏଇଠୁ କିନା କିଲୋମିଟର ଦୂରରେ ରହୁଛନ୍ତି ତ ସେ ଡାକିଲେ, କହିଲେ ଆଉ ଯିବ ପରେ ମୁଁ ଗଞ୍ଜି କିଣିବି, ପ୍ୟାଣ୍ଟ ସାର୍ଟ କିଣିବି, ତମେ ଯିବ ପରେ ଆସ। ତାଙ୍କେ କିଣିବେ, ଆମେ ଦୁଇ ଜଣ ଯାଉଛୁ। କାହିଁକିନା ବଡ଼ିଗାର୍ଡ଼ ଭାଇ, ବଡ଼ିଗାର୍ଡ଼। ଏତେ ହବ ପ୍ୟାଣ୍ଟ ସାର୍ଟ ରଖିଛନ୍ତି, କିନ୍ତୁ ଗୋଟେ ବି ଚଏସ୍ ଆସୁନି। ମୁଁ ସେଥିପାଇଁ କହୁଛି, ବାହାର ଦୋକାନ ଆମକୁ ଠିକ୍, ଏଇ ବାଳା ସପିଂ ମଲ୍ ଠିକ୍ ନାହିଁ। ଏଇଟା ଖାଲି ଘଣ୍ଟାଟା ହେଲା ବୁଲୁଛି ଯେ କିଛି କିଣୁନି। ଗୋଟେ ସକ୍ସ ଗୋଟେ କିଣିଦେଇଛି, ମୋତେ ଧରେଇ ଦେଇଛି। କ'ଣ କରିବ ଆଉ? ତ V2 କହିଲେ, କିନ୍ତୁ ସପିଂ ମଲ୍ ବିଶାଲରେ ପଶିଯାଇଛନ୍ତି। ଲୋକେସନ୍ ହେଉଛି ରସୁଲଗଡ଼।
ଚଷମାଟା କେମିତି ଲାଗୁଛି ତମେମାନେ କହିବ ହେଲା, ମୁଁ କାହିଁ କହିବି? ଦେଖିଲ। ଅନୁଭବ ମହାନ୍ତି ଭଳିଆ ଦିଶୁଛି। ଅନୁଭବ ମହାନ୍ତି ନା ଯୋଉ ହରିଦମ କହିବ। ଏଇଟା ଗୋଟେ ଡିଷ୍ଟର୍ବ କରୁଛି ମଝିରେ। ଏଇଟା ନେବିନି, ଚଏସ୍ ହେଲାନି, ଡିଷ୍ଟର୍ବ କଲା, ଆଉ କ'ଣ କରିବି ଭାଇ? ଚଷମା, ନମ୍ବର ୱାନ୍ ଚଷମା ଦେଖାଯାଉଛି ଯେମିତି, ଆଉ ଯଦି ପିନ୍ଧି ପଡ଼ିବ ମାନେ ନିଜ ଘର ଲୋକ ବି ଚିହ୍ନି ପାରିବେନି କାହାର ପିଲା।
ତା ସହିତ ସପିଂ କରିନିଅନ୍ତୁ ୱାଟର ବଟଲ। ୱାଟର ବଟଲ ଉପରେ ଜବରଦସ୍ତ ଅଫର, ଯାହା ଆପଣଙ୍କୁ ମିଳୁଥିଲା ଗୋଟିଏରେ ଗୋଟିଏ 99 ଟଙ୍କାରେ।
ଏଇଟା ବି ଚଏସ୍ ହେଲାନି, କାହିଁ କହିଲ?
ମାତ୍ର 99 ଟଙ୍କା।
ଏଇଟା କଲର୍ ଥଡ଼େ ହେଇଛି।
ଏହି ବିଶେଷ ଅଫର କେବଳ ଆଜି ଗୋଟେ ଦିନ ପାଇଁ ଉପଲବ୍ଧ।
ସେଥିପାଇଁ।
99 ଟଙ୍କାର
ପିଜା ଡେଲିଭରି ବୟ।
119 ଟଙ୍କା ଦେଇକି ପୁଣି ଟୋପି ପିନ୍ଧିବ। ମାଗଣା ବି ଘରେ ଦେଲେ ପିନ୍ଧିବନି ବୁଝିଲି।
99 ଟଙ୍କା ସପିଂ ଉପରେ ଏକ
ଆଜ୍ଞା, ଦୁଇଟା ସକ୍ସ।
ସପିଂ କରିନିଅନ୍ତୁ ୱାଟର ବଟଲ। ୱାଟର ବଟଲ
ଏପଟେ, ଏପଟେ, ଏପଟେ 5 ଟଙ୍କିଆ ଯୋଉ
ये स्कूल का जो ये उधर जाना पड़ेगा।
99 ଟଙ୍କାରେ ସପିଂ କରନ୍ତୁ ତିନୋଟି ମାତ୍ର 99 ଟଙ୍କା।
ଏଇ ଟୋପିଟା କେମିତି ଲାଗୁଛି ଗାଇସ୍, ସମସ୍ତେ କୁହ ଦୟାକରି କମେଣ୍ଟରେ କୁହ। ଏଇ ଟୋପିଟା ଯଦି କହିବ, ମୁଁ ଆଜି ଆଜି ହିଁ ନେଇଯିବି। ଯେଉଁ ରାତିରେ ବିଜୟ ସିଗ୍ନାଲ ଦେଉଥିଲା ଆଉ କ୍ରେନ୍ ଅପରେଟିଂ କରୁଥିଲେ ଏଇ ଅଭଦ୍ର ଲୋକ ଏଇଠି। ବଙ୍ଗାଳୀ, ବଙ୍ଗାଳୀ, not Odia. ତୁ ଦେଖିବୁ, ମୁଁ ଏମିତି ଠିଆ ହେଇକି ଦେଖିବୁ, ଏମିତି ଠିଆ କରିବି।
ଦେଖି। ପଡ଼ିକି ମରିଯିବୁ ରେ।
ରେଡି? ତୁ ଠିଆ ହେଇପାରିବୁନି, ତୁ ଠିଆ ହେଇପାରିବୁ ଗଲୁ, ତୁ ଠିଆ ହେଇପାରିବୁନି। ଭାଇ, ସାର୍ଟ ଦେଖ, ସାର୍ଟ ଦେଖ, ବ୍ଲାକ୍ ସାର୍ଟ ଦେଖ, ଜିନ୍ସ କଲର୍ ସାର୍ଟ ଦେଖ, ଆଉ କ'ଣଟି ତଳେ ପଡ଼ିଛି ଦେଖ, ଆଉ ନାଇଟି ସ୍ଲାକ୍ସ ପ୍ୟାଣ୍ଟ ଦେଖ, ହାଫ୍ ଗଞ୍ଜି ଦେଖ, ଆଉ ଚଷମା ଦେଖ। ଚଷମା ତ ବାଳ ଗୋଟେ ହେଲେ ବି ସିଲେକ୍ଟ ହେଉନି। ଆଉ କ'ଣ ଦେଖିବ? ଆଉ କ'ଣ ଦେଖିବ କୁହ? ମାର୍କେଟ ଦେଖିବ? ରୁହ, ଦେଖାଉଛି ମାର୍କେଟ। ମାର୍କେଟ ବୋଉ, କେତେ ଲୋକ ଭାଇ, କେତେ ଲୋକ! ମୋ ଗାଡ଼ି ଦେଖିବ, ମୋ ଗାଡ଼ି। ସତ କହିବି, ଦେଖେଇବି। ଏଇଠି ଦେଖ, ଏଇଠି ଯେଉଁ ହଳଦିଆ ହେଲମେଟଟା ଲାଗିନି, ସେଇଟା ହଳଦିଆ ହେଲମେଟଟା, ସେଇ ଗ୍ଲାମର ବାଇକ୍ଟା ମୋର ସେପଟେ ଥୋଇଛି। ହଳଦିଆ ହେଲମେଟଟା ଆଣିବାର କାରଣ ବି ଅଛି। ଟ୍ରାଫିକ୍ ଯେହେତୁ ଚେକିଂ ହେଉଛି, ମୁଁ ରୁମ୍ରୁ ହେଲମେଟ୍ ଆଣିନଥିଲି। ଆସିଲା ଆସୁ ସାଇଡ଼୍ରେ ହେଲମେଟ୍ ମାଗିଲୁ। ସେ ହେଲମେଟ୍ ଚାରିଟା, ଚାରିଜଣ ଆସିଛୁ ନା ଆମେ, ଚାରିଜଣ ଆସିଛୁ ଯେହେତୁ ଚାରିଟା ହେଲମେଟ୍ ଦେଲା। ତିନିଟା ଧଳା ହେଲମେଟ୍, ଗୋଟେ ହଳଦିଆ ହେଲମେଟ୍। ସେଥିପାଇଁ ତିନିଟା ଆଗ ଧଳା ହେଲମେଟ୍ ଭିତରେ ପୁରେଇ ଦେଇଛୁ, ଆଉ ଯେଉଁ ସେଇଟା ପୁରା ହଳଦିଆ ହେଲମେଟ୍ଟା ଗାଡ଼ିରେ ଓହ୍ଲେଇ ଦେଇଛୁ।